Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର ଓଡ଼ିଆ AECC 2 ହେଲା। AECC 2 ବହିର ନାଁ ହେଉଛି ଆମର ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ। ତ ଏଇ ବିଷୟର ଆଜି ଆମେ ୟୁନିଟ୍ 3ର ଆମେ ସବୁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, ସିଲେକ୍ଟେଡ଼ ସବୁ ସର୍ଟ କ୍ୱେଶ୍ଚନ୍ ହେଲା, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବ। ତ ପିଲାମାନେ, ଆମର ୟୁନିଟ୍ 3ର ଯେଉଁ ବିଷୟର ନାଁ ହେଉଛି ଆମର ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତି। ତ ତାହାର ଯେତେଟା ଆମର 2 ମାର୍କ ପ୍ରଶ୍ନ ଉତ୍ତର ଅଛି, ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଅଛି, ତାହା ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ତ ଆପଣମାନେ ନୂଆରେ ଥିଲେ ଆମ ଚ୍ୟାନେଲରେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ। ଆଉ ଚାଲ, ଆମେ ଏବେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଯଦି ଆପଣମାନଙ୍କୁ ୟୁନିଟ୍ 1 ବା 2ର ଆମର କ୍ୱେଶ୍ଚନ୍ ଦରକାର, ତ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଭିଡ଼ିଓର ଶେଷରେ ଆପଣଙ୍କୁ ଭିଡ଼ିଓଟା ଶୋ ହେଇଯିବ। ୟୁନିଟ୍ 1 ଆଉ ୟୁନିଟ୍ 2ର ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁ ଶୋ ହେଇଯିବ, ଆପଣମାନେ ସେଠରୁ ଦେଖିପାରିବେ। ତ ଚାଲ ଦେଖ, ଆମର 1 ନମ୍ବର ଦିଆହେଇଛି, ସମ୍ବାଦ ଶବ୍ଦର ଅର୍ଥ କ'ଣ? ସମ୍ବାଦ ଶବ୍ଦର ଅର୍ଥ କ'ଣ? ଉତ୍ତର, ସମ୍ବାଦ ଶବ୍ଦର ଅର୍ଥ ଯେ ସମ୍ୟକ ଭାବେ କହେ। 2 ନମ୍ବର, ଗଣମାଧ୍ୟମ କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର, ଗଣମାଧ୍ୟମକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ମୁଦ୍ରିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଓ ପାରମ୍ପରିକ ଗଣମାଧ୍ୟମ। 3 ନମ୍ବର ପ୍ରଶ୍ନ, ବିଶ୍ୱର ପ୍ରଥମ ମୁଦ୍ରିତ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ବିଶ୍ୱର ପ୍ରଥମ ମୁଦ୍ରିତ ସମ୍ବାଦପତ୍ରର ନାମ ଗେଜେର ବା କରେଣ୍ଟ। ଏହା ଇଟାଲୀରେ ପ୍ରକାଶ ପାଇଥିଲା। 4 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତରେ କେଉଁ କେଉଁ ସଂସ୍ଥା ସମ୍ବାଦ ସରବରାହ କରୁଛନ୍ତି? ଉତ୍ତର, ବର୍ତ୍ତମାନ ଭାରତରେ PTI ଓ UNI ସଂସ୍ଥା ସମ୍ବାଦ ସରବରାହ କରୁଛନ୍ତି। 5 ନମ୍ବର ପ୍ରଶ୍ନ, ଭାରତରେ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ଭାରତରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ ବେଙ୍ଗଲ ଗ୍ୟାଜେଟ୍। ଏହା 1780 ମସିହା ଜାନୁଆରୀ 29 ତାରିଖରେ ଜେମ୍ସ ଅଗଷ୍ଟସ୍ ହିକିଙ୍କ ଦ୍ୱାରା ପ୍ରକାଶ ପାଇଥିଲା। 6 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ ଉତ୍କଳ ଦୀପିକା। 7 ନମ୍ବର ପ୍ରଶ୍ନ, ଉତ୍କଳ ଦୀପିକା କେବେ କାହା ସମ୍ପାଦନାରେ ପ୍ରକାଶ ପାଇଥିଲା? ଉତ୍ତର, ଉତ୍କଳ ଦୀପିକା 1866 ମସିହାରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। 8 ନମ୍ବର ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ ପ୍ରକାଶିତ ହେଉଥିବା ଖବରକାଗଜମାନଙ୍କ ମଧ୍ୟରେ କିଏ ସର୍ବପ୍ରାଚୀନ? ଉତ୍ତର, ଓଡ଼ିଶାରେ ବର୍ତ୍ତମାନ ପ୍ରକାଶିତ ହେଉଥିବା ଖବରକାଗଜମାନଙ୍କ ମଧ୍ୟରେ ଦୈନିକ ଆଶା ସର୍ବପ୍ରାଚୀନ। 9 ନମ୍ବର ପ୍ରଶ୍ନ, ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ଉତ୍ତର, ସମାଜ ଖବରକାଗଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ ଅଟନ୍ତି। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ରେଡ଼ିଓ କେନ୍ଦ୍ର ଓଡ଼ିଶାରେ କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍ତର, ଓଡ଼ିଶାର ପ୍ରଥମ ରେଡ଼ିଓ କେନ୍ଦ୍ର କଟକରେ ସ୍ଥାପିତ ହୋଇଥିଲା। 11 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ସ୍ଥାନରେ ବଡ଼ ବଡ଼ ବେତାର କେନ୍ଦ୍ର ରହିଛି? ଉତ୍ତର, ଓଡ଼ିଶାର କଟକ, ଜୟପୁର ଓ ସମ୍ବଲପୁରରେ ବଡ଼ ବଡ଼ ବେତାର କେନ୍ଦ୍ର ରହିଅଛି। 12 ନମ୍ବର ପ୍ରଶ୍ନ, ସମ୍ବାଦପତ୍ର ବାଣ୍ଟୁଥିବା ଭଦ୍ର ବ୍ୟକ୍ତିଙ୍କୁ କ'ଣ ସମ୍ବୋଧନ କରାଯାଏ? ଉତ୍ତର, ସମ୍ବାଦପତ୍ର ବାଣ୍ଟୁଥିବା ଭଦ୍ର ବ୍ୟକ୍ତିଙ୍କୁ ହକର ବୋଲି ସମ୍ବୋଧନ କରାଯାଏ। 13 ନମ୍ବର ପ୍ରଶ୍ନ, ସମ୍ବାଦ ସଂଗ୍ରହ କରିବା ଦାୟିତ୍ୱ ଯିଏ ନିଅନ୍ତି ସେହି ଭଦ୍ର ବ୍ୟକ୍ତିଙ୍କୁ କ'ଣ ସମ୍ବୋଧନ କରାଯାଏ? ଉତ୍ତର, ସମ୍ବାଦ ସଂଗ୍ରହ କରିବା ଦାୟିତ୍ୱ ଯିଏ ନିଅନ୍ତି ସେହି ଭଦ୍ର ବ୍ୟକ୍ତିଙ୍କୁ ସାମ୍ବାଦିକ ବୋଲି ସମ୍ବୋଧନ କରାଯାଏ। 14 ନମ୍ବର ପ୍ରଶ୍ନ, ଭାଷଣ ସଭାରେ ପ୍ରଥମେ କାହାକୁ ସମ୍ବୋଧନ କରାଯାଏ? ଉତ୍ତର, ଭାଷଣ ସଭାରେ ପ୍ରଥମେ ସଭାପତିଙ୍କୁ ସମ୍ବୋଧନ କରାଯାଏ। ତାପରେ ଆମର 15 ନମ୍ବର ପ୍ରଶ୍ନ ଦେଖନ୍ତୁ। 15 ନମ୍ବର ପ୍ରଶ୍ନ, ଖବରର ତିନୋଟି ମୌଳିକ ଗୁଣ ଦର୍ଶାଅ। ଉତ୍ତର, ଖବରର ତିନୋଟି ମୌଳିକ ଗୁଣ ନିର୍ଭୁଲ, ନିରପେକ୍ଷତା ଓ ସ୍ପଷ୍ଟତା ଅଟେ। 16 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସମ୍ବାଦ ପରିବେଷଣ କରୁଥିବା ପାଞ୍ଚଟି ଦୂରଦର୍ଶନ ସଂସ୍ଥାର ନାମ ଲେଖ। ଉତ୍ତର, ଓଡ଼ିଶାରେ ସମ୍ବାଦ ପରିବେଷଣ କରୁଥିବା ପାଞ୍ଚଟି ଦୂରଦର୍ଶନ ସଂସ୍ଥାର ନାମ DD Odia, OTV, Zee Kalinga, MBC, Kanak news. ଏବେ 17 ନମ୍ବର ଦେଖନ୍ତୁ। 17 ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି? ଓଡ଼ିଆ ଭାଷାରେ ପ୍ରକାଶିତ ପାଞ୍ଚଟି ଦୈନିକ ଖବରକାଗଜର ନାମ ଲେଖ। ଉତ୍ତର, ଓଡ଼ିଆ ଭାଷାରେ ପ୍ରକାଶିତ ପାଞ୍ଚଟି ଦୈନିକ ଖବରକାଗଜର ନାମ ଯଥା ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ, ସମ୍ବାଦ, ପ୍ରଗତିବାଦୀ। 18 ନମ୍ବର ପ୍ରଶ୍ନ, ଓଡ଼ିଶାରେ ପ୍ରଥମ FM radio station କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍ତର, ଓଡ଼ିଶାରେ ପ୍ରଥମ FM radio station ବାରିପଦାଠାରେ ସ୍ଥାପିତ ହୋଇଥିଲା। ତାପର ଆମର 19 ନମ୍ବର ପ୍ରଶ୍ନ, କେବେ ଦୂରଦର୍ଶନରେ ରଙ୍ଗୀନ ଚିତ୍ର ପ୍ରସାରଣ ଆରମ୍ଭ ହେଲା? ଉତ୍ତର, 1982 ଅଗଷ୍ଟ 15 ତାରିଖରୁ ଦୂରଦର୍ଶନରେ ରଙ୍ଗୀନ ଚିତ୍ର ପ୍ରସାରଣ ଆରମ୍ଭ ହୋଇଥିଲା। 20 ନମ୍ବର ପ୍ରଶ୍ନ, ବିଶ୍ୱର ସର୍ବବୃହତ ରେଡ଼ିଓ ପ୍ରସାରଣ ସଂସ୍ଥା କେଉଁ ଦେଶର ଅବସ୍ଥିତ? ଉତ୍ତର, ଭାରତର ଆକାଶବାଣୀ ବା ଅଲ୍ ଇଣ୍ଡିଆ ରେଡ଼ିଓ ବିଶ୍ୱର ସର୍ବବୃହତ ରେଡ଼ିଓ ପ୍ରସାରଣ ସଂସ୍ଥା। ତାପର 21 ନମ୍ବର ପ୍ରଶ୍ନ, କିଏ ବେତାର ଯନ୍ତ୍ର ଉଦ୍ଭାବନ କରିଥିଲେ? ଉତ୍ତର, ମାର୍କୋଣି 1899 ମସିହାରେ ବେତାର ଯନ୍ତ୍ର ଉଦ୍ଭାବନ କରିଥିଲେ। ଏବେ 22 ନମ୍ବର ପ୍ରଶ୍ନ, କିଏ ଟେଲିଭିଜନ ଉଦ୍ଭାବନ କରିଥିଲେ? ଜେ.ଏଲ୍. ବଏଡ୍ 1944 ମସିହାରେ ଟେଲିଭିଜନ ଉଦ୍ଭାବନ କରିଥିଲେ। 23 ନମ୍ବର ପ୍ରଶ୍ନ, ଭାରତରେ କେଉଁ ବର୍ଷ ନିୟମିତ ରୂପେ ଟେଲିଭିଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା? ଉତ୍ତର, ଭାରତବର୍ଷରେ ନିୟମିତ ରୂପେ ଟେଲିଭିଜନ କାର୍ଯ୍ୟକ୍ରମ 1965 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ନଗରୀରେ ଆରମ୍ଭ ହୋଇଥିଲା। ତାପର ପ୍ରଶ୍ନ ଆମର 24 ନମ୍ବର ପ୍ରଶ୍ନ, କଥନ କଳାର ବୈଶିଷ୍ଟ୍ୟ କ'ଣ? ଉତ୍ତର, କଥନ କଳାର ବୈଶିଷ୍ଟ୍ୟ ହେଲା ଭାବପୂର୍ଣ୍ଣ ଢଙ୍ଗରେ କହିବାର, ବାକ୍ ଶକ୍ତିକୁ ପ୍ରଚୋଦିତ କରିବା, ବୁଝି ବିଚାରି ସୁଚିନ୍ତିତ ମତ ରଖିବାକୁ ପ୍ରୟୋଜନ ଦେବା। 25 ନମ୍ବର ପ୍ରଶ୍ନ, ଭାଷଣର ଅର୍ଥ କ'ଣ? ଦେଖ, ଭାଷଣର ଆମର ଅର୍ଥ ହେଉଛି, ଉତ୍ତର, ଭାଷଣ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦର୍ଶକ ତା ଶ୍ରୋତାଙ୍କୁ ନିଜ, ଦେଖନ୍ତୁ, ଭାଷଣ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦର୍ଶକ ତା ଶ୍ରୋତାଙ୍କୁ ନିଜ କଥନ ଭଙ୍ଗୀରେ ଅଭିମଣ୍ଡିତ କରି ନିଜର ଯୁକ୍ତିତର୍କ, ତୁଳନା, ରସମୟ ବ୍ୟଞ୍ଜନା, ଉପଲକ୍ଷ୍ୟ ସନ୍ତୁଳନ ଉଦାହରଣ ଓ ନିର୍ଦ୍ଦିଷ୍ଟ ନିଷ୍କର୍ଷ ଦେବାରେ ସମର୍ଥ ରଖିଥିବା ଏକ ଯାଦୁକରୀ କଳା। 26 ନମ୍ବର ପ୍ରଶ୍ନ, ଭାଷଣର ମଧ୍ୟ କଳାଟି କ'ଣ? ଭାଷଣର ମଧ୍ୟମ କଳାଟି ପ୍ରସଙ୍ଗାବତରଣ। 27 ନମ୍ବର ପ୍ରଶ୍ନ ଏବେ, ତତ୍କାଳୀନ ଭାଷଣ କାହାକୁ କୁହାଯାଏ? ଉତ୍ତର, ବିନା ପରିସ୍ଥିତିରେ ଅଥଚ ଆବଶ୍ୟକତା ଦୃଷ୍ଟିରୁ ବକ୍ତା ତତ୍କ୍ଷଣାତ୍ ଶ୍ରୋତାଙ୍କ ସମ୍ମୁଖରେ ଠିଆ ହୋଇ ଯେଉଁ ଭାଷଣ ବା ମତ ରଖନ୍ତି, ତାହାକୁ ତତ୍କ୍ଷଣାତ୍ ଭାଷଣ କୁହାଯାଏ। 28 ନମ୍ବର ପ୍ରଶ୍ନ, ସାହିତ୍ୟିକ ଭାଷଣକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର, ଲିଟେରାରୀ ଆଡ୍ରେସ୍ ବା ଆର୍ଟିଷ୍ଟିକ୍ ସ୍ପିଚ୍ ହେଉଛି ଓଡ଼ିଶାରେ ସାହିତ୍ୟିକ ଭାଷଣ। 29 ନମ୍ବର ପ୍ରଶ୍ନ, ବିଷୟାନୁସାରେ ଭାଷଣ କ'ଣ? ଉତ୍ତର, କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯେଉଁ ତଥ୍ୟାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ବିଷୟାନୁସାରୀ ଭାଷଣ କୁହାଯାଏ। 30 ନମ୍ବର ପ୍ରଶ୍ନ, ଆମର ଲାଷ୍ଟ ପ୍ରଶ୍ନ, ବକ୍ତବ୍ୟ କିପରି ପରିଚ୍ଛନ୍ନ ହୋଇପାରେ? ଉତ୍ତର, ଉଚିତ ଢଙ୍ଗ, ଉପଯୁକ୍ତ ବଚନ, ସ୍ପଷ୍ଟ କଣ୍ଠସ୍ୱର, ପର୍ଯ୍ୟାୟକ୍ରମେ ସଜ୍ଜିତ ବକ୍ତବ୍ୟ ପ୍ରୟୋଗ କରାଗଲେ ବକ୍ତବ୍ୟ ପରିଚ୍ଛନ୍ନ ହୋଇପାରେ। ତ ପିଲାମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓକୁ ଡେଲି ଅପଡ଼େଟ୍ କରୁଛୁ, ଡେଲି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ସେ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲ, ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।